ଡାବୁଗାଁ ଭୈରବ ସ୍ନାତକ ମହାବିଦ୍ୟାଳୟରେ ସାମ୍ବିଧାନିକ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଭୈରବ ସ୍ନାତକ ମହାବିଦ୍ୟାଳୟରେ ସମ୍ବିଧାନ ଦିବସ ପାଳନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ ଦୁଇ ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା। ଏଥିସହିତ ପିଲାମାନେ ଉକ୍ତ ସଭାରେ ସ୍ୱାଗତ ସମ୍ବର୍ଦ୍ଧନା ସଙ୍ଗୀତ ଗାନ କରିଥିଲେ। ଏହି ସଭାଟି କଲେଜର ଅଧ୍ୟକ୍ଷ ଶ୍ରୀ ଶଙ୍କର ପ୍ରସାଦ ଗନ୍ତାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାର ଆରମ୍ଭରେ ପ୍ରଥମେ ପିଲାମାନଙ୍କ ଦ୍ୱାରା ପ୍ରତିଜ୍ଞା ପାଠ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଭାରତ ଭଳି ବିକାଶଶୀଳ ରାଷ୍ଟ୍ରର ସ୍ୱତନ୍ତ୍ରତା ଓ ସ୍ୱାଧୀନତା ଉପରେ ଏଥିସହିତ ସମାନତା, ଅଖଣ୍ଡତା ଓ ସମସ୍ତଙ୍କୁ ସମାନତା ଅଧିକାର ମିଳିବା ଦରକାର। ଏଥିସହିତ ବିଭିନ୍ନ ଆଇନ ଓ ସୂଚନା କିପରି ଭାବରେ ଠିକ୍ ଭାବରେ ପାଳନ କରି ଆମେ ସମ୍ବିଧାନ ପ୍ରତି ସଚେତନଶୀଳ ରହିପାରିବା ଏବଂ ନାଗରିକମାନେ ଏସବୁ ସୁବିଧା ପାଇପାରିଲେ ସେତେବେଳେ ଆମେ ପ୍ରକୃତ ସମ୍ବିଧାନ କହିପାରିବା। ଏହି ସଭାରେ ଆମେ ପାଇଥିବା ସମସ୍ତ ଅଧିକାର ମିଳିବା ଦରକାର ବୋଲି ଅଧ୍ୟକ୍ଷ ପ୍ରକାଶ କରିଥିଲେ। ଏହି ଉତ୍ସବରେ ଅର୍ଥନୀତି ବିଭାଗର ଅଧ୍ୟାପିକା ଶ୍ରୀମତୀ ଉର୍ମିଳା ବ୍ରହ୍ମା, ଇତିହାସ ବିଭାଗର ଅଧ୍ୟାପିକା ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ ଓ ଅଧ୍ୟାପକ ଶ୍ରୀ ସନ୍ନ୍ୟାସୀ ସାହୁ, ମାର୍ଦ୍ଦକ୍ୟ ନାୟକ ଓ ଦୟାରାମ ମନୋହର ଓ ଅଧ୍ୟାପିକା ଶ୍ରୀମତୀ ମନୀଷା ସରକାର ଓ ମହେନ୍ଦ୍ର ଦେବରପଲ୍ଲୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ଭାଷଣ ଦେଇଥିଲେ। ସଭା ଶେଷରେ କଲେଜର ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ଶ୍ରୀ ମର୍ଦ୍ଦକ୍ଷ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଡାବୁଗାଁରୁ ସୁଭାଷୀ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା A1 news.